ବସ୍ଷ୍ଟାଣ୍ଡରେ ଲାଗି ରହିଛି ବହୁ ସମସ୍ୟା। ଦୀର୍ଘ 15 ଦିନ ହେଲାଣି ଏଠାକାର ସୁଲଭ ଶୌଚାଳୟ ବନ୍ଦ ପଡ଼ିଛି। ଶୌଚାଳୟ ଛାତ ବିପଦସଂକୁଳ ଥିବାରୁ ପୌର ପରିଷଦ ପକ୍ଷରୁ ଏହାକୁ ବନ୍ଦ କରି ଦିଆଯାଇଛି। ଅନ୍ୟ ଏକ ଶୌଚାଳୟ ମରାମତି କାମ ଶେଷ ହୋଇନଥିବା ବେଳେ ଯାତ୍ରୀମାନେ, ବିଶେଷ କରି ମହିଳା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ଏଠାରେ ପାନୀୟ ଜଳର ସୁବିଧା ନଥିବା, ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବା ସବୁଠାରୁ ବଡ଼ ସମସ୍ୟା। ରାତିରେ ଅସାମାଜିକ ବ୍ୟକ୍ତିଙ୍କ ଅରାଜକତା, ଯାହାକୁ ନେଇ ଯାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ପୁଣି ରାସ୍ତାରେ ଚାଲୁନଥିବା ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡ ପରିସରରେ ବର୍ଷ ବର୍ଷ ଧରି ପଡ଼ି ରହି ବସ୍ଷ୍ଟାଣ୍ଡ ଅବରୋଧ ହୋଇ ରହିଛି। ଏସବୁ ସମସ୍ୟା ନେଇ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ବସ୍ଷ୍ଟାଣ୍ଡ ପରିଦର୍ଶନ କରି ବସ୍ ମାଲିକ, ଟିକେଟ୍ କାଉଣ୍ଟର ଓ ଯାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ ସହ ପୌର ପରିଷଦର ପୌରାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ସମସ୍ୟା ଦୂର କରିବାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଯେପରି ଏଠାରେ ଏକ ଅତ୍ୟାଧୁନିକ ଶୌଚାଳୟ ସହ ଯାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ପରିଦର୍ଶନ ପରେ ବସ୍ଷ୍ଟାଣ୍ଡ ସମସ୍ୟା ଦୂର ହେବା ନେଇ ଆଶା କରିଛନ୍ତି ଲୋକେ।
ଦେଖନ୍ତୁ, ମୁଁ କାଲି ଜାଣିବାକୁ ପାଇଲି କି ଏଠାରେ ଶୌଚାଳୟର ଯେଉଁ ଅବସ୍ଥା ବର୍ତ୍ତମାନ ଠପ୍ ହେଇକି ପଡ଼ିଛି। ଯାତ୍ରୀମାନଙ୍କୁ, ଖାସ କରି ମାଆମାନଙ୍କ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଟଏଲେଟ୍ ଯିବାର ଯେଉଁ ଅବସ୍ଥା ଏଠାରେ ବିଲକୁଲ ନାହିଁ ଆଜି, ସେ ଦେଖିବା ପାଇଁ ମୁଁ ଆସିଲି। ତା ସହିତ ଅନ୍ୟ ଅବ୍ୟବସ୍ଥା ବି ଦେଖିବାକୁ ଦୃଷ୍ଟିରେ ଆସିଛି। ଆମ ସହିତ ବର୍ତ୍ତମାନ ମ୍ୟୁନିସିପାଲ ଚେୟାରମ୍ୟାନ୍ ଅଛନ୍ତି, ଇଓ ବି ଅଛନ୍ତି, ସେମାନେ ବି ଜାଣିଛନ୍ତି। ସେ ନିଜେ ଆସିକି ଇଓ କହୁଥିଲେ ଦେଖିକି ଯାଇଛନ୍ତି। ଯେଉଁ ଏଇଟା ବହୁତ ବର୍ଷ ହେଲାଣି ଶୌଚାଳୟର ଛାତ ଗଳୁଥିଲା, ଏବେ ସେଇଟା ଅନସେଫ୍ ଅଛି ଯେଉଁ ଯୋଗୁଁ ବର୍ତ୍ତମାନ ସେଇଟା ବନ୍ଦ କରିଛନ୍ତି। କିନ୍ତୁ ତାର ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା କରିନାହାନ୍ତି, ଯେଉଁ ଯୋଗୁଁ ଯାତ୍ରୀମାନେ ସମସ୍ତେ ଅସୁବିଧା ହେଉଛନ୍ତି। ତାଙ୍କ ପାଇଁ ଯଦି ଆଉ ଗୋଟେ ଅଛି, ସେଇଟା ବି ବହୁତ ଦିନ ହେଲାଣି ଆଉ ଗୋଟେ ଛୋଟିଆ ଶୌଚାଳୟଟି ଥିଲା, ସେଇଟା ବି ବନ୍ଦ ହେଇକି ଅଛି। ସେମାନେ ଆଜି ଟେମ୍ପୋରାରୀ ସେଇଟା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଇଟା ଆରମ୍ଭ ହେଇଗଲେ ଆକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ମଡ଼ର୍ଣ୍ଣ, ଅଲ୍ଟ୍ରା ମଡ଼ର୍ଣ୍ଣର ଗୋଟେ ଶୌଚାଳୟ ଗୋଟେ ହେବା ପାଇଁ କହିଛି। ଯାହା ବି ତା ପାଇଁ ଫାଣ୍ଡି ଦରକାର ଅଛି, ଯାହା ବି ଦରକାର ପଇସା ବ୍ୟବସ୍ଥା ଦରକାର ଅଛି, ସେ ମ୍ୟୁନିସିପାଲ ତରଫରୁ ଲଗେଇବେ, ମୁଁ MLA LAD ତରଫରୁ ଲଗେଇବି। କାହିଁକି ଏଟାକୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ହେଉଛି ସବୁଠୁ ପୁରୁଣା ମ୍ୟୁନିସିପାଲିଟି। ଆ ଭିତରେ ଯେତେବେଳେ ଆମର ଗୋଟେ ନୂଆ ବସଷ୍ଟାଣ୍ଡଟି ଗୋଟେ ବହୁତ ବର୍ଷ ହେଲାଣି ହେଇଛି, କିନ୍ତୁ ଗୋଟେ ଭଲ ଶୌଚାଳୟଟି ନାହିଁ। ଖାସ କିନା ଯଦି ଗୋଟେ ବସଷ୍ଟାଣ୍ଡରେ ପିଇବା ପାଣିର ବି ଆଜି ସୁବିଧା ନାହିଁ, ଯେଉଁଟା ଆମେ ସମୀକ୍ଷାରେ ଜାଣିବାକୁ ପାଇଲୁ। ଆଜି ବି ବହୁତ ଆକ୍ସିଡେଣ୍ଟ ଆକ ହେଉଛି, ଯେଉଁ ଡ୍ରେନ୍ ଆକ ଓଲଟି ପଡ଼ିଛି, ସେ ଜଣା ବି ପଡ଼ୁନି, ଡ୍ରେନ୍ ଆକ ମରାମତ ବି ହେଇନି। ଏଠି 8 9ଟା ପୁରୁଣା ବସ୍ ଯେଉଁଟାକି ଡେଡ୍ ହେଇକି ପଡ଼ିଛି, ସେୟାକୁ ବି ସେମାନେ କାଢ଼ୁନାହାନ୍ତି। RTO ସହିତ ବି କଥା ହେଇଛୁ, ସେ ବି କଥା ଦେଇଛନ୍ତି ଦଶହରା ପୂର୍ବରୁ କାଢ଼ିବେ ବୋଲି। ଏସବୁ ଜିନିଷ ଆଗ ଅବ୍ୟବସ୍ଥା ହେଇକି ଅଛି। ବର୍ତ୍ତମାନ ଆମେ ସମସ୍ତେ ଦାୟିତ୍ୱ ନେଇଛୁ, ନିହାତି ଭାବେ ସମସ୍ତଙ୍କର ଡେଡ଼ଲାଇନ୍ ଫିକ୍ସ କରାହେଇଛି, ଅତି ଶୀଘ୍ର ଏସବୁ କଥାର ସମାଧାନ ହେବ ବୋଲି କହିଛନ୍ତି। ମୁଁ ଅନୁରୋଧ କରିବି ଇଓଙ୍କୁ ଏବଂ ମ୍ୟୁନିସିପାଲ ଚେୟାରମ୍ୟାନଙ୍କୁ ବି, ସେ ଟିକେ ମଝି ମଝିରେ ଆସିକି ଯେଉଁ ଯେଉଁ କଥା ଆମେ ଦେଇଛେ, ନିହାତି ଭାବେ ସେଇଟା କାର୍ଯ୍ୟ କେମିତି ହେବ ଦେଖିବେ। ଆଉ ମୋର ଯାହା ବି ସହଯୋଗ ଦରକାର ଅଛି କରିବା ପାଇଁ ମୁଁ କଥା ଦେଇଛି। ଦେଖାଯାଉ, ପୁରା ବିଶ୍ୱାସ ଅଛି କି ଆଗାମୀ ଦିନରେ ଏସବୁ ଯେଉଁଟା ଅସମ୍ପୂର୍ଣ୍ଣ ହେଇକି ଅଛି, ସେଇଟା ନିହାତି ଭାବେ ହେଲା ଭଳିଆ ମୋର ଆଶା ଅଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।